ବଡ଼ ମେଡ଼ିକାଲରେ ବଡ଼ ଅବ୍ୟବସ୍ଥା। ସମସ୍ୟାରେ ଘାଣ୍ଟି ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଲିଫ୍ଟ ଅଚଳ ଯୋଗୁଁ ସିଡ଼ିରେ 5 ମହଲା ଉପରକୁ ଯାଉଛନ୍ତି ରୋଗୀ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ରାୟ 30ରୁ ଅଧିକ ବିଭାଗ ରହିଛି। 10ରୁ ଅଧିକ ବଡ଼ ବଡ଼ କୋଠା ଥିବାବେଳେ ସେଥିରେ ଲାଗିଛି 29ଟି ଲିଫ୍ଟ। ତେବେ ଅନେକ ଦିନ ହେଲାଣି ଏଥିରୁ ପ୍ରାୟ 10ଟି ଅଚଳ ହୋଇଯାଇଛି। ତେଣୁ ରୋଗୀଙ୍କୁ କେତେବେଳେ ସିଡ଼ିରେ ନିଆଯାଉଛି ତ କେତେବେଳେ ଷ୍ଟ୍ରେଚରରେ ରାମ୍ପରେ ନେବାକୁ ପଡୁଛି। ତୁରନ୍ତ ଲିଫ୍ଟ କାମ କରିବାକୁ ଦାବି କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ଲିଫ୍ଟ ଦୁଇଟା ଚାଲୁଛି, ଆଉ ଦୁଇଟା ଖରାପ ଅଛି। ହଁ, ଯିବା ଆସିବା ନିଶ୍ଚୟ। ଚାରିତାଲା ଗଲାବେଳକୁ ଯେମିତି ହେଲେ ବି ଟିକେ ହଇରାଣ ଏକା ନା, ଲୋକେ ସିଡ଼ିରେ ତ ଯାଇ ହେବନି। ତାପରେ ଆପଣଙ୍କର ଏଇ ଯେଉଁ ଆରପଟେ ସିଡ଼ି ଅଛି, ସେଥିରେ ଗଲାବେଳକୁ ବେଶୀ ଟିକେ ଟାଇମ୍ ଲାଗୁଛି। ପେସେଣ୍ଟ ଗୁଡ଼ା ଯିବା ଆସିବା ଅସୁବିଧା ହେଉଛି। ମେଣ୍ଟେନାନ୍ସ ଠିକ୍ କଲେ ଯାଇକରି ସେ ସମାନ ଚାଲିବ ଆଉ।
SS ବ୍ଲକର କେବଳ ଦୁଇଟା ଖରାପ ଅଛି, ଯେଉଁଟାକି ଆମେ ସେଇଟାକୁ ଯେହେତୁ ଏଇଟା ବହୁତ ରେୟାର ଆର ସ୍ପେୟାର ପାର୍ଟ ଆଭେଲେବଲ୍ ରହୁଛି, ତ ଏଇଟାକୁ ମିନିମମ୍ ଦେଢ଼ ମାସ ଭଳିଆ ଟାଇମ୍ ଲାଗିବ ଆମକୁ ରିପେୟାରିଂ କରିବା ପାଇଁ କେବଳ ଏଇ SS ବ୍ଲକର। ଆଉ ପ୍ରାୟ ଅଲମୋଷ୍ଟ ଲିଫ୍ଟ ଚାଲୁଛି ବର୍ତ୍ତମାନ। ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ସେ ରେଡ଼ି କରିବା ପାଇଁ, ଲିଫ୍ଟ ଗୁଡ଼ା ସବୁ ରିପେୟାରିଂ କରିଦେବା ପାଇଁ। ଅଲମୋଷ୍ଟ ହେଇଯିବ, ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ।
ଏମକେସିଜି ଉପରେ 10ଟି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରୋଗୀ ଚିକିତ୍ସା ପାଇଁ ଆସନ୍ତି। ତେବେ କୋଠାରେ ଲିଫ୍ଟଗୁଡ଼ିକୁ ସଠିକ୍ ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ହୋଇଛି। ଲିଫ୍ଟ ମରାମତି ପାଇଁ ସ୍ୱତନ୍ତ୍ର କର୍ମଚାରୀ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। ତଥାପି ଏପରି ଅବ୍ୟବସ୍ଥା ସମସ୍ତଙ୍କୁ ବ୍ୟଥିତ କରିଛି। ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ। ତେବେ ଲୋକଙ୍କ ଅସାବଧାନତା ଓ ଭୁଲ ଯୋଗୁଁ ଲିଫ୍ଟଗୁଡ଼ିକ ଖରାପ ହୋଇଯାଉଛି। ଖୁବଶୀଘ୍ର ମରାମତି ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ।
ସାମଗ୍ରିକ ଭାବରେ ଦେଖିବାକୁ ଗଲେ ବ୍ରହ୍ମପୁର MKCG ପଙ୍ଗୁ ହୋଇଯାଇଛି। ଏ ପଙ୍ଗୁ ଭିତରେ ଲିଫ୍ଟଟା ମଧ୍ୟ କାମ କରୁନି। ବଡ଼ ଦୁର୍ଭାଗ୍ୟ ଏବଂ ଦୁଃଖର କଥା। ଏଡ଼େ ବଡ଼ ହସ୍ପିଟାଲ, 30ଟା ବିଭାଗ, ଦକ୍ଷିଣ ଓଡ଼ିଶାର ପାଖାପାଖି 10ଟା 12ଟା ଜିଲ୍ଲା ଏବଂ ଆନ୍ଧ୍ରାର ମଧ୍ୟ ଏକ ବିରାଟ ପାର୍ଟ MKCG ଉପରେ ନିର୍ଭର କରୁଛନ୍ତି।
ଲିଫ୍ଟ ଗୁଡ଼ିକ ଆମେ ଯେଉଁ ଏଜେନ୍ସିକୁ ଦେଇଛୁ, ସେ ଏଜେନ୍ସି ଲୋକ ଆସୁନି। ପ୍ରଥମ କଥା, ସବୁଟା ଲିଫ୍ଟ ଖରାପ ହେଇନି। ଯେଉଁ ତିନି ଚାରିଟା ବର୍ତ୍ତମାନ ଲିଫ୍ଟ ଖରାପ ଅଛି, ତାର ସବୁ ପାର୍ଟ ଗୁଡ଼ାକ ତ ମିଳୁନି। ଏଜେନ୍ସି ଆସି ବର୍ତ୍ତମାନ ଚାଲିଛି, କାମ ଚାଲିଛି, ହେଇଯିବ, ଦିନେ ଦୁଇ ଦିନ ଭିତରେ ହେଇଯିବ। ଏଜେନ୍ସି ଚେଞ୍ଜ କରୁଛୁ, ତଥାପି ବି ସେମାନେ ପାରୁନାହାନ୍ତି। କେତେଟା ଜିନିଷ ଟିକେ ସମୟ ଲାଗୁଛି, ହେବ ନିଶ୍ଚିତ ଭାବରେ, ସମୟ ଟିକେ ଲାଗୁଛି। 2-3 ଦିନ ହେଲା ସେମାନେ ଲାଗିଛନ୍ତି ସେ ଲିଫ୍ଟ ପିଛା।
ଏମିତି ତ ଅନେକ ସମସ୍ୟା ଦେଇ ଗତି କରୁଛି ବ୍ରହ୍ମପୁର MKCG medical. ଆଉ ଏହି ସମସ୍ୟା ମଧ୍ୟରେ ଯୋଡ଼ି ହେଇଛି ଆଉ ଏକ ବଡ଼ ସମସ୍ୟା, ଯାହାକି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ହେଉଛି ଲିଫ୍ଟ ସମସ୍ୟା। MKCG medical ପରିସରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିବା ବେଳେ ଅନେକ ଗୁଡ଼ିଏ ଲିଫ୍ଟ ଏବେ କାମ କରୁନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଦକ୍ଷିଣ ଓଡ଼ିଶାବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।